ଉମରକୋଟର ମୁଖ୍ୟ ରାସ୍ତାର ଧୂଳି ହଟାଇବା ଆମର ଦାବି। ଏସଡିଏଚ୍ ରେ ଦୁର୍ନୀତି ବନ୍ଦ କର। ଏସଡିଏ ରେ ଦୁର୍ନୀତି ବନ୍ଦ କର।
ବିଭିନ୍ନ ଦାବି ନେଇ ବିଜେପିର ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ ଓ ରାଜ୍ୟପାଳଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ଆଜି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ବହୁ ବିଜେପି ନେତା ଓ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ଉମରକୋଟ ସ୍ଥିତ ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବହୁ ସମୟ ଧରି ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୋଟିଏ ମାତ୍ର ୱାର୍ଡରେ ବିଜେପି କାଉନସିଲର ରହିଥିବା ବେଳେ ସେହି ୱାର୍ଡରେ ଜାଣିଶୁଣି ପୌର ପ୍ରଶାସନ କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ଆଣିଛନ୍ତି ଦଳୀୟ କର୍ମୀ। ଖାଲି ସେତିକି ନୁହେଁ, ପୌର ପରିଷଦ ଅଞ୍ଚଳର ଡ୍ରେନ୍ଗୁଡ଼ିକ ବର୍ଷ ବର୍ଷ ଧରି ସଫା ହେଉନଥିବା ସହ ଶାସକ ଦଳର ନିର୍ଦ୍ଦେଶରେ ହିଁ ପୌର ପ୍ରଶାସନ କାମ କରୁଥିବା ଭଳି ଅଭିଯୋଗ ଆଣିବା ସଙ୍ଗେ ସଙ୍ଗେ 13 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପୌର ପରିଷଦ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ।
ଆମେ 13 ଦଫା ଦାବି ଦେବା ପାଇଁ ଆଜି ଉମରକୋଟ ପୌରପାଳିକାକୁ ଆସିଛୁ ଯେ ଉମରକୋଟ ପୌରପାଳିକାରେ ବହୁତ ଗୁଡ଼ାଏ ଅପବ୍ୟବସ୍ଥା ଚାଲିଛି। ଏଠିର ପରିମଳ ବ୍ୟବସ୍ଥା ଭଲ ନାହିଁ। ଏଠିକାର ଅନେକ ରୋଡ଼ ରାସ୍ତା ଆଜି ବି କଦର୍ଯ୍ୟ ହେଇ ରହିଛି। ନାଳ ନର୍ଦ୍ଦମା ତିଆରି ହୋଇପାରୁନାହିଁ ଠିକ୍ ଭାବରେ ଏବଂ ଯେଉଁ ଗୋଷ୍ଠୀ ଟଏଲେଟ୍ ଯେଉଁ ଅଛି, ପାଇଖାନା ଅଛି, ତାର ବି ତିଆରି ହେଇ କେତେ ଦିନ ଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ସେଠି ପାଣିର ବ୍ୟବସ୍ଥା ନାହିଁ କି ଇଲେକ୍ଟ୍ରିଫିକେସନ୍ର ବ୍ୟବସ୍ଥା ନାହିଁ। ଏଠି ଅନେକ ଯେଉଁଟାକି ଷ୍ଟ୍ରିଟ୍ ଲାଇଟ୍ ଆଜି ଲାଗିପାରୁନାହିଁ। ବାରମ୍ବାର ଏ କମ୍ପ୍ଲେନ୍ ସମସ୍ତ କାଉନସିଲରରୁ ଉମରକୋଟବାସୀ କହିବା ପରେ ବି ଲାଗିପାରୁନାହିଁ। ଆଜି ପରିମଳ ବ୍ୟବସ୍ଥା ଯଦି ଦେଖିବା, ମାସକୁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେ ପରିମାଣରେ କାମ କିଛି ବି ହେଉନାହିଁ। ସୁଇପରମାନେ ପ୍ରତି ୱାର୍ଡ଼କୁ ଯାଉନାହାନ୍ତି, ନାଳ ନର୍ଦ୍ଦମା ସଫା ହେଉନାହିଁ, ବ୍ଲିଚିଂ ପଡ଼ୁନାହିଁ, ମଶା ତେଲ ପଡ଼ିପାରୁନାହିଁ, ଲୋକ ବଡ଼ ଅବସ୍ଥାରେ ଅଛନ୍ତି, ତାର ପ୍ରତିକାର ହେଇପାରୁନାହିଁ। ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ବି ସନ୍ତୁଷ୍ଟ ନୁହନ୍ତି। ତ ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ କହିଛୁ। ଆକୁ ମାସେ ଭିତରେ ଆମେ ଯାହା ଯାହା 13 ଦଫା ଯେଉଁ ଦାବି ଦେଇଛୁ, ତାକୁ ମାସେ ଭିତରେ ସେ ଫୁଲଫିଲ୍ କରିବେ। ଯଦି ନ କରିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମ୍ୟୁନିସିପାଲିଟିର ଯେଉଁ ଅପବ୍ୟବସ୍ଥା ହେଉଛି ତା ପାଇଁ ଲୋକଙ୍କୁ, ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଆଗାମୀ ଦିନରେ ବଡ଼ ସଂଖ୍ୟାରେ ପୌରପାଳିକାକୁ ଘେରାଉ କରିବ।
ସେପଟେ ସହରର ଡ୍ରେନ୍ ସଫା କାର୍ଯ୍ୟରେ ନିୟୋଜିତ ଥିବା ଜନୈକ ଠିକା ସଂସ୍ଥା ଠିକ୍ ଭାବେ କାର୍ଯ୍ୟ କରୁନଥିବାରୁ ଏଭଳି ଅବସ୍ଥା ଉପୁଜିଥିବା କଥା କହିବା ସହ ଆଗାମୀ ଏକ ମାସ ମଧ୍ୟରେ ସବୁ ଅବ୍ୟବସ୍ଥାର ଅନୁଧ୍ୟାନ କରାଯାଇ ସମାଧାନ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ ପ୍ରକାଶ କରିଛନ୍ତି।
ସେ ଭିତରେ ସେ 11ଟା ପଏଣ୍ଟ ଉପରେ ଅଛି, ସେମାନେ ଦେଇଛନ୍ତି। ତାକୁ ତର୍ଜମା କରି ମାସେ ଭିତରେ ସବୁ ସର୍ଟ ଆଉଟ୍ କରିବା ପାଇଁ ତାଙ୍କୁ ଆସୁରାନ୍ସ ଦେଲି। ନା, ସେମିତି କିଛି ନାହିଁ। ଦଳୀୟ ଯେଉଁ କଥା କହିଲେ ସେମିତି କିଛି ନାହିଁ। ପରିମଳ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାହେଉଛି କେମିତି କରାଯାଇପାରିବ। ସକାଳେ ବି ଆମେ ସମସ୍ତେ ଯେତେ ଅଛୁ ସାନିଟେସନ୍ ଟିମ୍, ମୁଁ ନିଜେ ମଧ୍ୟ ଯାଇକି ୱାର୍ଡ଼ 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 ବୁଲି ଦେଖୁଛୁ କାମ କରିବା ପାଇଁ।
ଏହି ଅବସରରେ ପୂର୍ବତନ ନବରଙ୍ଗପୁର ସାଂସଦ ପରଶୁରାମ ମାଝୀ, ରାଜ୍ୟ ସମ୍ପାଦକ ରମେଶ ସାହୁଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।